ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବସ୍ଷ୍ଟାଣ୍ଡରୁ 11 କିଲୋଗ୍ରାମର ଗଞ୍ଜେଇ ଜବତ। ଗତକାଲି ରାତିରେ ଦୁଇ ଜଣ ଯୁବକ କଟକରୁ ଗୋଟିଏ ବସ୍ରେ ଆସୁଥିଲେ। ପରେ ସେହି ବସ୍ ହେଲ୍ପର ଖବର ପାଇ ଯୁବକ ଦୁଇ ଜଣକୁ ମାର୍କୋଣା ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇଥିଲେ। ପରେ ଏହି ଯୁବକ ଦୁଇ ଜଣ ଅନ୍ୟ ଗାଡ଼ିକୁ ଅପେକ୍ଷା କରିଥିଲେ। ପରେ ଅଟୋ ଡ୍ରାଇଭର ଗଞ୍ଜେଇ ଥିବା ଜାଣି ସିମୁଳିଆ ପୋଲିସର ଜିମା ଦେଇଥିଲେ। ଏହି ଯୁବକ ଦୁଇ ଜଣ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏଥିସହିତ ଏମାନଙ୍କ ନିକଟରୁ 11 କିଲୋ ଗଞ୍ଜେଇ ଜବତ କରିଛି ସିମୁଳିଆ ପୋଲିସ। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।